ହ୍ୟାଲୋ, ମୁଁ ପ୍ରୋଗ୍ରାମରେ ଅଛି। ମୁଁ ଟିକେ ଟାଇମ୍ ଲାଗିବ ଟିକେ, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଆୱାର୍ଡ଼ ଘୋଷଣା ହେଉଛି ତ, ଟାଇମ୍ ଲାଗିବ ଟିକେ।
35ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2023ରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ମିଳିତ ଭାବରେ ଦୁଇଟି ଚଳଚ୍ଚିତ୍ରକୁ ମନୋନୀତ କରାଯାଇଛି। ତରଙ୍ଗ ସିନେ ପ୍ରଡକ୍ସନର ପୁଷ୍କରା ଏବଂ ମିଷ୍ଟିକ୍ କ୍ଲ କ୍ଲାପ୍ସ ପ୍ରଡକ୍ସନର ମାଇ ସୁଇଟ୍ ହାଉସ୍ ୱାଇଫ୍। ଶ୍ରେଷ୍ଠ ନିର୍ଦ୍ଦେଶକ ପିନାକୀ ସିଂ।
ସିନା ମିଶ୍ର।
ଶିଶିର କୁମାର ସାହୁ, ମାଇ ସୁଇଟ୍ ହାଉସ୍ ୱାଇଫ୍। ଶ୍ରେଷ୍ଠ ମୁଖ୍ୟ ଅଭିନେତା ହରିହର ମହାପାତ୍ର, ଧୋରେ ବାବୁ ଧୋ। ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ମିଳିତ ଭାବରେ ନୈନା ଦାସ ତିୱାରୀ, ମାଇ ସୁଇଟ୍ ହାଉସ୍ ୱାଇଫ୍, ସୁପ୍ରିୟା ନାୟକ, ପୁଷ୍କରା। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଚୌଧୁରୀ ଜୟପ୍ରକାଶ ଦାସ, ଫାଲ୍ଗୁନ ଚୈତ୍ର। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର, ଡେଲିଭରି ବୟ। ଶ୍ରେଷ୍ଠ ଖଳ ଅଭିନେତା ଚୌଧୁରୀ ବିକାଶ ଦାସ, କଟକ ଶେଷରୁ ଆରମ୍ଭ। ଶ୍ରେଷ୍ଠ ଖଳ ଅଭିନେତ୍ରୀ ପିଙ୍କି ପ୍ରଧାନ, ଧୋରେ ବାବୁ ଧୋ। ଶ୍ରେଷ୍ଠ ହାସ୍ୟ ଅଭିନେତା ସନ୍ତୋଷ କୁମାର କାଣ୍ଡି, ଶାନ୍ତି ଆପାର୍ଟମେଣ୍ଟ। ଶ୍ରେଷ୍ଠ ଶିଶୁ ଅଭିନେତ୍ରୀ ଆଲିଆ ନନ୍ଦ, ଶାନ୍ତି ଆପାର୍ଟମେଣ୍ଟ। ଶ୍ରେଷ୍ଠ କାହାଣୀକାର ପିନାକୀ ଶ୍ରୀଚନ୍ଦନ, ନିୟତି। ଶ୍ରେଷ୍ଠ ଚିତ୍ରନାଟ୍ୟ ପ୍ରଣବ ପ୍ରସନ୍ନ ରଥ, ଫାଲ୍ଗୁନ ଚୈତ୍ର। ଶ୍ରେଷ୍ଠ ସଂଳାପ ଲେଖକ ଭରଦ୍ୱାଜ ପଣ୍ଡା, ମନ ମ୍ୟୁଜିୟମ। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ, ମନ ମ୍ୟୁଜିୟମ। ଶ୍ରେଷ୍ଠ ଗୀତିକାର ଡକ୍ଟର ନିର୍ମଳ ନାୟକ, ମୋ ମାଟି ମୋ ପାଇଁ ବାସ ଚନ୍ଦନ, ମହର୍ଷି, ଚଳଚ୍ଚିତ୍ରର ନାମ ମହର୍ଷି। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ବିଷ୍ଣୁମୋହନ କବି, ମହର୍ଷି, ମୋ ମାଟି ମୋ ପାଇଁ ବାସ ଚନ୍ଦନ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ, ମନ ମ୍ୟୁଜିୟମ, ଆରେ ମେଘ ଆ। ଶ୍ରେଷ୍ଠ ଚିତ୍ରଗ୍ରହଣ ରୁଦ୍ରକାନ୍ତ ସିଂ, ମାଇ ସୁଇଟ୍ ହାଉସ୍ ୱାଇଫ୍। ଶ୍ରେଷ୍ଠ ସମ୍ପାଦନା ରଶ୍ମିରଞ୍ଜନ ଦାସ, ଏଇ ଆକାଶ ତଳେ। ଅତ୍ୟନ୍ତ ସୁନାମଧନ୍ୟ, ଓଡ଼ିଶାର ନାଁକୁ ସର୍ବଭାରତୀୟ ସ୍ତରରେ ପରିଚୟ ପ୍ରଦାନ କରିଥିବା ଶ୍ରୀ ପ୍ରଣବ ଦାସ ମହୋଦୟ, ଜୁରି କମିଟିର ଅଧ୍ୟକ୍ଷ, ଆମ ବିଭାଗର ସଚିବ ଡକ୍ଟର ବିଜୟ କେତନ ଉପାଧ୍ୟାୟ, ସ୍ୱତନ୍ତ୍ର ଶାସନ ସଚିବ ଦେବପ୍ରସାଦ ଦାସ ମହାଶୟ, ଡକ୍ଟର ଚନ୍ଦ୍ରଶେଖର ହୋତା, ସଚିବ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଉପସ୍ଥିତ ଥିବା ସମସ୍ତ ଜୁରି କମିଟିର ସଦସ୍ୟ ସଦସ୍ୟା, ଶ୍ରୀ ଅଶୋକ ପାଲିତ ମହାଶୟ, ଶ୍ରୀ ମନ୍ମଥ ମିଶ୍ର ମହାଶୟ, ଶ୍ରୀମତୀ ବୈଶାଳୀ ପଣ୍ଡା ମହାଶୟା, ପରିଡ଼ା ମହାଶୟା, ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ବନ୍ଧୁଗଣ, ଯେତେବେଳେ ନୂତନ ସରକାର ଗଠନ ହେଲା, ଆମେ ଯେତେ ପୁରସ୍କାର ଗୁଡ଼ିକ ବାକି ଅଛି ତାହାକୁ ପ୍ରଦାନ କରିବା ପାଇଁ ପ୍ରୟାସ କରିଥିଲୁ। ଏ ପରିପ୍ରେକ୍ଷୀରେ 2023 ଓ 2024, ଅର୍ଥାତ୍ 35ତମ ଓ 36ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବ ନିମନ୍ତେ ଆଜି ସାମ୍ବାଦିକ ସମ୍ମିଳନୀରେ ଜୁରି କମିଟି ଯାହା ବନ୍ଦ ଲଫାପାରେ ଆମକୁ ପ୍ରଦାନ କରିଛନ୍ତି, ତାହାକୁ ଏଠାରେ ଉନ୍ମୋଚନ କରାଯିବ ଏବଂ ଘୋଷଣା କରାଯିବ। Jury committee Odisha State Award for Films Rules 2010, rule 12 sub rule 1 ଅଧୀନରେ ଫର୍ମେସନ୍ କରାଯାଇଛି ଏବଂ ଗୋଟିଏ କମିଟି 2023 ଏବଂ 2024 ଏ ଦୁଇଟିର ମନୋନୟନ କରିଛନ୍ତି। ତେଣୁ ଆଜି ଏ ଦୁଇଟି ବର୍ଷର ପୁରସ୍କାର ଘୋଷଣା କରାଯିବା ସହିତ ଯେଉଁ ବିଭିନ୍ନ ବିଭାଗରେ ଯେଉଁମାନେ ମନୋନୀତ ହେଇଥିବେ, ସେମାନଙ୍କୁ ବିଭାଗ ତରଫରୁ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ, ଟ୍ରଫି ଓ ନଗଦ ଅର୍ଥରାଶି ପ୍ରଦାନ କରାଯିବ। ତେଣୁ ମୁଁ ଅନୁରୋଧ କରିବି ଜୁରି କମିଟିର ସଦସ୍ୟ ସଦସ୍ୟାମାନଙ୍କୁ, ଆପଣମାନେ ଯେଉଁ ବନ୍ଦ ଲଫାଫା ଦେଇଛନ୍ତି ତାହାକୁ ତନଖି କରନ୍ତୁ। କରିସାରିଲା ପରେ ଆମେ ତାହାକୁ ଖୋଲିବୁ।